ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ଆଶା କରେ ଆପଣମାନେ ଆପଣଙ୍କ ପ୍ରିପାରେସନ୍ ବହୁତ ହି ଜୋରଦାରରେ କରିଥିବେ। କହିବା ଅନୁସାରେ ଆଜିର ଡେଟ୍ରେ ଆପଣଙ୍କ Odisha Teacher Eligible Test admit card ଆସିବା କଥା। ସକାଳୁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଆଣ୍ଡ ଆସିଗଲା। ତ ନିଶ୍ଚିତ ଭାବରେ ବହୁତ ଇସ୍ୟୁ ଉଠିଛି ଯେ ଓଡ଼ିଶା ଟିଚର୍ ଏଲିଜିବୁଲ୍ ଟେଷ୍ଟକୁ ନେଇକି। ତ କିଛି ପିଲା କହୁଛନ୍ତି ଯେ ମୋର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନି, କିଛି ପିଲା କହୁଛନ୍ତି ମୋ ରେଜିଷ୍ଟ୍ରେସନ୍ ନମ୍ବର ମୁଁ ହଜେଇ ଦେଇଛି, କିଛି ପିଲା କହୁଛନ୍ତି ମୋବାଇଲ୍ ନମ୍ବର ଦ୍ୱାରା କେମିତି ରେଜିଷ୍ଟ୍ରେସନ୍ କରିବା। ତା ସହିତ ଆପଣଙ୍କର ଗୋଟିଏ ଦିନରେ ଦୁଇ ଦୁଇଟା ପରୀକ୍ଷା ରହୁଛି, ଯାହାକି ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର, ଆଣ୍ଡ ତାଠୁ ବଡ଼ କଥା ଯାହାକି ଟାଇମିଂର ମଧ୍ୟ ପରିବର୍ତ୍ତନ ଦେଖାଯାଉଛି। ତ ଏ ସବୁର ସମାଧାନ ଅଲରେଡ଼ି ଆମ ପାଖରେ ପହଞ୍ଚିଛି। ତ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସମାଧାନ ବତେଇବୁ। ତ କାଇଣ୍ଡଲି A to Z ଦେଖନ୍ତୁ ଆଣ୍ଡ ଜମା ବି ସ୍କିପ୍ କରନ୍ତୁନି। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ, କାରଣ ଏଇ ଇନଫର୍ମେସନ୍ଟି ଆପଣଙ୍କ ପାଇଁ ନିହାତି ଇନଫର୍ମେଟିଭ୍। କାରଣ ଯେଉଁ ଇସ୍ୟୁ ବର୍ତ୍ତମାନ ହେଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ସାଇଟ୍ରେ, ତ ନିଶ୍ଚିତ ଭାବରେ ସେ ଇସ୍ୟୁ ପାଇଁ କିଛି ପିଲା ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁନାହାନ୍ତି। କିନ୍ତୁ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ସରିଛି। କିଛି ପିଲା ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, I mean ହଜି ଦେଇଛନ୍ତି, ସେମାନେ ହିଁ ଡାଉନଲୋଡ଼୍ କରିବାରେ ଅସମର୍ଥ ହେଉଛନ୍ତି। ଯେମିତିକି ଏମିତି ହିଁ ଲେଖୁଛି, ତାଙ୍କର ଏରର୍ସ ଆସୁଛି। ମୁଁ ବି ୱିଦାଉଟ୍ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣ ଯିବେ BSE ପୋର୍ଟାଲକୁ, ଯାହାକି OTET card available ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଯିବେ ସେଠି ଚେକ୍ କରିବେ। ଗଲା ପରେ ଆପଣଙ୍କୁ ଇଣ୍ଟରଫେସ୍ ଯେଉଁ ଆସିବ, ସେଠି ଯେଉଁ ଦୁଇଟା ଜିନିଷ ଆସୁଛି ମୁଁ ଆପଣଙ୍କୁ ବି ଦେଖେଇବି। ଗୋଟେ ହେଲା ID, registration ID, ଆଉ ଗୋଟେ ହେଲା ମୋବାଇଲ୍ ନମ୍ବର। ଏଇ ମୋବାଇଲ୍ ନମ୍ବରରେ ମାରିଲା ବେଳକୁ ଆସୁନାହିଁ, କିନ୍ତୁ ରେଜିଷ୍ଟ୍ରେସନ୍ ID ଦେଲେ ଆପଣ ଖୋଲି ହେଉଛି। ଆପଣମାନେ ତ ରେଜିଷ୍ଟ୍ରେସନ୍ ID ହଜେଇ ଦେଇଛନ୍ତି କିଛି ପିଲା, ତ କେମିତି ଦେଖିବେ ତାର ସମାଧାନ ମୁଁ ନିଶ୍ଚିତ ଆପଣଙ୍କୁ ବତାଉଛି। ଦେଖନ୍ତୁ, ବହୁତ କମ୍ପ୍ଲେନ୍ ପରେ BSEକୁ ମଧ୍ୟ ରିଟ୍ୱିଟ୍ କରାଗଲା ଆଣ୍ଡ ବହୁତ ଟାଇମିଂ ମଧ୍ୟ, ଟାଇମିଂରେ ପରିବର୍ତ୍ତନ ଦେଖାଗଲା। ଗୋଟେ ଆଡ଼ମିଟ୍ କାର୍ଡ଼ ମୁଁ ଦେଖାଉଛି, ପିଲାଟି ପେପର୍ 1 ପରୀକ୍ଷା ଦେବ, ଆପଣମାନେ ଦେଖନ୍ତୁ, ପେପର୍ 1 ପରୀକ୍ଷା ଦେବ, ଯାହାକି ତାର ଟାଇମ୍ ହେଉଛି 12ଟାରୁ 2:30। ପେପର୍ 1 ପରୀକ୍ଷା ଥିଲା 8:30ରେ, 8ଟାରୁ 10:30 ଭିତରେ, କିନ୍ତୁ ତାର ଟାଇମିଂ ଦେଖୁଛି 12ଟାରୁ 12:30। ଦେଖନ୍ତୁ, ଏଥିରେ ବି ପ୍ରୋବ୍ଲେମ୍ ଅଛି। ତ ଏଇଭଳି ଯେଉଁ ପ୍ରୋବ୍ଲେମ୍ ହେଇଛି, BSEକୁ ମଧ୍ୟ ଖବର ଯାଇ ପହଞ୍ଚିଲାଣି, BSE ମଧ୍ୟ ତତ୍ପର ହେଇସାରିଛନ୍ତି। ଏଇ ଯେଉଁ ଟାଇମିଂର ପ୍ରୋବ୍ଲେମ୍, ଡିଷ୍ଟାନ୍ସ, ଗୋଟେ ଗୋଟେ ପିଲା ତାଙ୍କର ସପୋଜ୍ ବାଲେଶ୍ୱର, ଗୋଟେ ପେପର୍ 1 ପଡ଼ିଛି ମୟୂରଭଞ୍ଜରେ ଆଣ୍ଡ ପେପର୍ 2 ପଡ଼ିଛି ଭଦ୍ରକରେ। ଏଇ ଯେଉଁ ଟିକିଏ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଏଇଟା କୌଣସି ଭୁଲ ନୁହେଁ, କାହାକି ଦୋଷ ଦେବା ଉଚିତ ନୁହେଁ, ଏଇଟା ସର୍ଭର ପ୍ରୋବ୍ଲେମ୍। ତ ଯାହା ବି ତ୍ରୁଟି ହେଇଛି, BSE ପାଖରେ ଅଲରେଡ଼ି ହସ୍ତକ୍ଷେପ ହେଇସାରିଛି, ସେୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ କିଛି ୱରି ହୁଅନ୍ତୁନି ଯେ ସାର୍ ମୋର ଆଡ଼ମିଟ୍ କାର୍ଡ଼ ଆସୁନି, ବାରମ୍ବାର କାହାକୁ ଗୋଟେ ଫୋନ୍ କରିବା, ମେସେଜ୍ କରିବା, ଏଇଟା ଠିକ୍ ନୁହଁ। ଆପଣ ୱେଟ୍ କରନ୍ତୁ। ମୁଁ ବି ଆପଣଙ୍କୁ ଆସୁରାନ୍ସ ଦେଉଛି ଯେ ନିଶ୍ଚିତ ଭାବରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଆଜ୍ଞା। ଟ୍ରଷ୍ଟ ରଖନ୍ତୁ, ଟ୍ରଷ୍ଟ ରଖନ୍ତୁ, ଏ ପ୍ରୋବ୍ଲେମ୍ ଆଜି ଭିତରେ ହିଁ ସର୍ଟ ଆଉଟ୍ ହେଇଯିବ। ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ହଜିଯାଇଛି, ତ ଆପଣମାନେ ମୋବାଇଲ୍ ନମ୍ବର ମାଧ୍ୟମରେ ଆପଣ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଏବେ ନୁହଁ, ଯେହେତୁ ସାଇଟ୍ ଜାମ୍ ଅଛି ବା ସର୍ଭର ପ୍ରୋବ୍ଲେମ୍ ଅଛି। ଆପଣ ସନ୍ଧ୍ୟା ସୁଦ୍ଧା ଏଗୁଡ଼ା BSE ତରଫରୁ କ୍ଲିୟର୍ କରାଯିବ ଆଣ୍ଡ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଣ୍ଡ ଯାହାକି ବର୍ତ୍ତମାନ ଅପଡ଼େଟ୍ ଆସୁଛି ଯେ କି ପାଖାପାଖି ଆପଣ 1.5ରୁ 2 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଯାଉଛନ୍ତି। ଆଣ୍ଡ ବହୁତ ପରୀକ୍ଷାର୍ଥୀ ଯାହାକି ଦୂର ଦୂର ଡିଷ୍ଟାନ୍ସରେ ପଡ଼ିଛି, ସପୋଜ୍ ଭଦ୍ରକ ପିଲାଟି ବାଲେଶ୍ୱରରେ ପଡ଼ିଛି କିମ୍ବା ବାଲେଶ୍ୱର ପିଲାଟି ମୟୂରଭଞ୍ଜରେ କିଛି ପଡ଼ିଛି, କିଛି ଆପଣ ବାରିପଦାରେ ପଡ଼ିଛି, ତ ଗୋଟେ ପିଲା ସକାଳୁ କେମିତି ଯାଇକି ପରୀକ୍ଷା ଦେଇପାରିବ, ଏଇଟା ପ୍ରଶ୍ନ ଉଠୁଛି। କିନ୍ତୁ ଏଥିରେ ଟାଇମିଂରେ କୌଣସି ପରିବର୍ତ୍ତନ ହେବ ନାହିଁ ଆଜ୍ଞା, ଟାଇମିଂରେ ପରିବର୍ତ୍ତନ ହେବ ନାହିଁ। ଆପଣଙ୍କ ବ୍ୟବସ୍ଥା ଆପଣ କରିବେ, ଟାଇମିଂରେ କୌଣସି ବ୍ୟବସ୍ଥା କରିହେବ ନାହିଁ। କାରଣ ପୂର୍ବରୁ ଯେଉଁ OSST ପରୀକ୍ଷା ହେଇଥିଲା, OSSTରେ ମଧ୍ୟ ଟାଇମିଂ ପ୍ରୋବ୍ଲେମ୍। ଯଦି ଆପଣ ଟାଇମିଂ ପେପର୍ 1ଟା ପେପର୍ 2 ସମୟରେ ହେଇଯାଇଛି କିମ୍ବା ପେପର୍ 2ଟା ପେପର୍ 1 ସମୟରେ ଟାଇମିଂ ହେଇଛି, ସେଟା କରେକ୍ଟ କରାଯାଇପାରିବ। ଯେଉଁ ସକାଳୁ 8:30 ବେଳେ ଯେଉଁ ପରୀକ୍ଷା, ତାକୁ ଯେ ଟାଇମିଂ କରିକି ମୁଁ 10ଟା କରିଦେବି, ସେମିତି ଆଜ୍ଞା ହୁଏ ନାହିଁ। ତ ଯଦି BSE ନେଲେ ପଦକ୍ଷେପ ଭଲ, କିନ୍ତୁ ଆପଣ ତାକୁ ଭାବିକି ଯେ ପ୍ରିପାରେସନ୍ କରିବେନି, ମୁଁ ପରୀକ୍ଷା ଦେଇପାରିବେନି, ତ ସେମିତି ଭାବନ୍ତୁନି। ଯଦି ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟ ପଡ଼ିଛି, ସେଟା ଚେଞ୍ଜ ହେଇଯିବ ଯେ ଗୋଟେ ଡିଷ୍ଟ୍ରିକ୍ଟ ହିଁ ଦୁଇଟା ପରୀକ୍ଷା କରାଯିବ। ତ ପେପର୍ 1 ମୟୂରଭଞ୍ଜରେ, ପେପର୍ 2 ମୋର ବା ହେଉଛି କଟକରେ, ଏମିତି ତ ହେବନି ନା। ଯଦି ବା ଗୋଟେ ଦୁଇଟା ହେଇଛି, ତାକୁ ରେକ୍ଟିଫାଏ କରାଯିବ। ତ ସେଥିପ୍ରତି ୱରିଡ୍ ହୁଅନ୍ତୁନି। କିନ୍ତୁ ଟାଇମିଂର ଯେଉଁ ଟାଇମିଂ ଅଛି, ସେ ଟାଇମିଂ ହିଁ ପରିବର୍ତ୍ତନ ହେବ। କିନ୍ତୁ ବର୍ତ୍ତମାନ ଆମେ BSE side ଯିଏ ଚେକ୍ କରିବା, ବର୍ତ୍ତମାନ BSEର ନୂଆ ଅପଡ଼େଟ୍ ଗୋଟେ ଆସିଗଲାଣି, ଯାହାକି ବର୍ତ୍ତମାନ କରେକ୍ସନ୍ ହେଇସାରିଲାଣି। BSE ପାଖରେ ଖବର ପହଞ୍ଚିଲାଣି ଆଣ୍ଡ ବର୍ତ୍ତମାନ କରେକ୍ସନ୍ ବି ହେଇସାରିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ BSE ସାଇଟ୍ରେ ଏଇଆ ହିଁ ଆଭେଲେବଲ୍ ହେଉଛି। ବର୍ତ୍ତମାନ paper 1, paper 2, paper 1 ପାଇଁ ଲଗଇନ୍ ID, paper 2 ପାଇଁ ଲଗଇନ୍ ID।
ବର୍ତ୍ତମାନ ଲାଟେଷ୍ଟ ଯାହାକି ବର୍ତ୍ତମାନ ଆସି ପହଞ୍ଚିଲା, ଯାହାକି ସବୁ ରେକ୍ଟିଫାଏ କରାଯାଇଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଯାହା ବି କିଛି କ୍ୱେରି ଥିଲା, I think ୟା ଭିତରେ ହିଁ ଆପଣ ସଲ୍ଭ ହେଇଯାଇଛି। ଯାହା ବି କିଛି କ୍ୱେରି ଥିଲା ତ ପ୍ରୋବ୍ଲେମ୍ ସଲ୍ଭ, ସବୁକିଛି ସଲ୍ଭ ହେଇସାରିଛି। ନିଶ୍ଚିତ ଭାବରେ ଆପଣ ଆଉ ଥରେ ଚେକ୍ କରନ୍ତୁ। ନିଶ୍ଚିତ ଭାବରେ ମୋବାଇଲ ନମ୍ବର ମାଧ୍ୟମରେ ହିଁ ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଇନଫର୍ମେସନ୍ଟି ଇନଫର୍ମେଟିଭ୍ ଥିବ। କାଇଣ୍ଡଲି ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍। ଆଉ ଗୋଟେ କଥା, କିଛି ନେଗେଟିଭ୍ ପିପୁଲ୍ ଅଛନ୍ତି, ଆଜି ବି ବାର ବାର କହୁଥିଲେ ଯେ ଟାଉଟର ୟୁଟ୍ୟୁବ୍ ଚ୍ୟାନେଲ୍ ପଇସା ଇନକମ୍ ପାଇଁ କରୁଛନ୍ତି, ଭ୍ୟୁ ପାଇଁ କରୁଛନ୍ତି। ଆଜ୍ଞା, ସେମିତି ନୁହଁ ଆଜ୍ଞା। ଆପଣଙ୍କ ମେଣ୍ଟାଲିଟି ଯେମିତି, ଆପଣ ସେମିତି କହିବେ। ଆପଣ ନ ଦେଖନ୍ତୁ। ଆପଣ ମୋତେ କିଛି ପିଲା କହିଲେ ଯେ ଆପଣ ୟୁଟ୍ୟୁବ୍ ଛାଡ଼ି ଦିଅନ୍ତୁ। କାହିଁକି ଛାଡ଼ିବେ? ଆପଣ ଦେଖିବା ଛାଡ଼ି ଦିଅନ୍ତୁ, ଏଇଟା ବଡ଼ କଥା। ଆପଣ ଦେଖିବା ଛାଡ଼ି ଦିଅନ୍ତୁ। ମୁଁ ଇନଫର୍ମେସନ୍ ଭୁଲ ଦେଉନି ଆଜ୍ଞା। କହିଲି ଆସିବା କଥା ଆସିଲା, 2-3 ଘଣ୍ଟା ଭିତରେ ଆସିବା କଥା ଆସିଗଲା ଆଜ୍ଞା। ନିଶ୍ଚିତ ଭାବରେ ଇନଫର୍ମେସନ୍ଟି ବହୁତ ସେୟାର କରିବେ। ଆଣ୍ଡ I think ଆପଣମାନଙ୍କ ଯାହା ବି ପ୍ରୋବ୍ଲେମ୍ ଥିଲା, ସବୁ ସର୍ଟ ଆଉଟ୍ ହେଇଗଲା। Thanks for watching.